ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ପହିଲି ଶୀତ ଛୁଇଁବା ପରେ ଏ ଶୀତର ମଜା ସମସ୍ତେ ଉଠାଉଛନ୍ତି ଏବଂ ଆମେ ଆସି ପହଞ୍ଚିଛୁ ଦାରିଙ୍ଗବାଡ଼ିର ରାଶିପଦା ଖେଳ ପଡ଼ିଆରେ ଏବଂ ଆମ ସହିତ କିଛି କୁନି କୁନି ପିଲା ଅଛନ୍ତି, ଯେଉଁମାନେ କି ସକାଳୁ ସକାଳୁ ଶୀତର ମଜା ଉଠାଉଛନ୍ତି। ଶୀତ ସେମାନେ କିଭଳି ଭାବରେ ଏନ୍ଜୟ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, ଏଇ ଯେଉଁ ଶୀତ 2 ଦିନ ହେଲା ଲାଗି ରହିଛି ଦାରିଙ୍ଗବାଡ଼ି ଅଞ୍ଚଳରେ, ଏଇ ଯେଉଁ ପହିଲି ଶୀତକୁ କିଭଳି ଭାବରେ ଏନ୍ଜୟ କରୁଛନ୍ତି, କେମିତି ଲାଗୁଛି?
ଶୀତ ତ 3-4 ଦିନ ହେଲାଣି ବହୁତ ହେଉଛି। ତ ଆମେ ସବୁବେଳେ ଫିଲ୍ଡକୁ ଆସୁଛୁ, ଏକ୍ସରସାଇଜ କରୁଛୁ, କ୍ଲାସ୍ କରୁଛୁ, ରନିଂ କରୁଛୁ। ତ ଆମକୁ ବହୁତ ଭଲ ଲାଗୁଛି। ଶୀତର ମଜା ବହୁତ ବଢ଼ିଆ ଲାଗୁଛି।
ଆଉ କ'ଣ କହିବେ, ଏଇ ଯେଉଁ ସକାଳୁ ସକାଳୁ ଶୀତ ହେଉଛି, ଉଠିବାରେ କିଛି ପ୍ରୋବ୍ଲେମ୍ ରହୁଛି? ଯେତେବେଳେ ମାନେ ପଡ଼ିଆକୁ ଆସୁଛନ୍ତି, କିଛି ଅସୁବିଧା ହେଉଛି?
ପ୍ରୋବ୍ଲେମ୍ ତ ହେଉଛି। ଶୀତ ଏବେ 4-5 ଦିନ ହେଲାଣି ବହୁତ ବଢ଼ିଗଲାଣି। ତ ସକାଳୁ ସକାଳୁ ପାଣି ସବୁ ଥଣ୍ଡା ହେଇଯାଉଛି, କାକର ହେଇଥାଉଛି, ତ ଉଠିବାର ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ସବୁଦିନ ଆସି ଆସି ଆମକୁ ଅଭ୍ୟାସ ହେଇଗଲାଣି, ତ ଏତେ କିଛି ଲାଗୁନି। ବଟ୍ ଶୀତ ଏବେ ବହୁତ ବଢ଼ିଗଲାଣି ଆଉ ଶୀତର ମଜା ଭଲ ଲାଗୁଛି।
କେମିତି ନେଉଛନ୍ତି ଏଇ ଯେଉଁ ଶୀତ ବର୍ତ୍ତମାନ ଆସିଛି 2 ଦିନ ହେଲାଣି, ଶୀତର ମଜା କେମିତି ନେଉଛନ୍ତି କି?
ଶୀତର ମଜା ତ ବହୁତ, ଶୀତ ତ ବହୁତ ବଢ଼ିଛି। ଶୀତର ମଜା ଆମେ ଏକ୍ସରସାଇଜ କରୁଛୁ, ରନିଂ କରୁଛୁ, ଦୌଡ଼ୁଛୁ, ଆମେ ସେଇଥିରୁ ଶୀତର ମଜା ନେଉଛୁ।
ଆଉ କିଛି ଛୋଟ ଛୁଆ ଅଛନ୍ତି। ଶୀତ କେମିତି ଲାଗୁଛି? ଶୀତ ଆସିଛି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କ'ଣ କହିବ, ଶୀତ ବର୍ତ୍ତମାନ ଆସିଛି ଦାରିଙ୍ଗବାଡ଼ିକୁ, ପହିଲି ଶୀତ, କେମିତି ଏନ୍ଜୟ କରୁଛ?
ବହୁତ ବଢ଼ିଆ ଏନ୍ଜୟ କରୁଛୁ।
ଯେମିତି ଶୁଣୁଥିଲେ, ଛୋଟ ଛୋଟ ପିଲା ଶୀତକୁ ଖାତିର ନ କରିକି ସମସ୍ତେ ଖେଳ ପଡ଼ିଆକୁ ଆସୁଛନ୍ତି। ଆମ ସହିତ ଅଛନ୍ତି। କ'ଣ କହିବେ, ଏଇ ଯେଉଁ ଛୋଟ ଛୋଟ ପିଲା ଆସୁଛନ୍ତି ଏକ୍ସରସାଇଜ କରିବା ପାଇଁ ସକାଳୁ, ଏମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ଶୀତକୁ କେମିତି ଏନ୍ଜୟ କରୁଛନ୍ତି?
ନାଇଁ, ଆମର ତ ଦାରିଙ୍ଗବାଡ଼ିରେ ପ୍ରବଳ ଥଣ୍ଡା ଟିକେ ହୁଏ। ଏବେ 3-4 ଦିନ ହେଇଗଲାଣି ପ୍ରବଳ ବି ଥଣ୍ଡା ହେଉଛି, ପବନ ବି ହେଉଛି, କୁହୁଡ଼ି ବି ରହୁଛି। ତ ସମସ୍ୟା ତ ନିଶ୍ଚିତ ରହୁଛି। ସକାଳୁ ଉଠିବାଠୁ ଆରମ୍ଭ କରିକି ସମସ୍ତ ବିଷୟ, ପିଲାମାନେ ଆସିବାଟା ମଧ୍ୟ ଟିକେ ଡେରି ହେଇଯାଉଛି। ଆମେ କ୍ଲାସ୍ ସବୁବେଳେ 5:30ରୁ ଆରମ୍ଭ କରୁ, କିନ୍ତୁ ଏ ଥଣ୍ଡା ପାଇଁ ବୋଲି ଆମେ 6:30 ବି ହେଇଯାଉଛି କ୍ଲାସ୍ ଷ୍ଟାର୍ଟ କଲାବେଳକୁ। ଆଉ ପ୍ରବଳ ଜୋରରେ ଥଣ୍ଡା ହେଉଛି, ଆଉ ସେଥିପାଇଁ ତଥାପି ଆସୁଛୁ, ବଡ଼ି ୱାର୍ମ ଅପ୍ କରୁଛୁ, ଯଦ୍ୱାରା କି ବଡ଼ି ଟିକେ ୱାର୍ମ ଅପ୍ ହେଇଗଲେ କି ଶୀତରୁ ଟିକେ ରକ୍ଷା ପାଇବୁ ବୋଲି। ଆଉ ଭଲ ଲାଗୁଛି, ମନ ଲାଗୁଛି।
ଏଇ ଯେଉଁ ପହିଲି ଶୀତ ଦାରିଙ୍ଗବାଡ଼ିକୁ ଛୁଇଁଛି ଏବଂ ଏଇ ଶୀତର ଯେଉଁ ମଜା, ଏ କିଭଳି ମଜା ନେଉଛନ୍ତି? ଅନ୍ୟ ସମୟରେ ବି ଏକ୍ସରସାଇଜ କରୁଛନ୍ତି ପିଲା, ଆପଣ ମଧ୍ୟ କରୁଛନ୍ତି, କିନ୍ତୁ ଏଇ ଶୀତରେ ଏକ୍ସରସାଇଜ କରିବା କେତେ ଖୁସି ଲାଗୁଛି?
ଆଜ୍ଞା ନାଇଁ, ଅଲଗା ସମୟରେ ଏକ୍ସରସାଇଜ କରିବା ଆଜ୍ଞା, ବଡ଼ିରୁ ଝାଳ ବାହାରେ, ସେ ସମସ୍ତ ବିଷୟ ହାଲିଆ ବି ହେଇଯାଉ। କିନ୍ତୁ ଶୀତ ଦିନରେ କ'ଣ ହେଉଛି, ଏବେ ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ପ୍ରକାର ଥଣ୍ଡା ହେଉଛି, ଆମେ ଯେତେ ଏକ୍ସରସାଇଜ କଲେ ମଧ୍ୟ ବଡ଼ିରୁ ଯେତେବେଳେ ଝାଳ ବାହାରୁନି, ତ ନିଜକୁ ଟିକେ ଖୁସି ଲାଗୁଛି। ବହୁତ ସମୟ ଆମେ କରିପାରୁଛୁ ବି, ଆଉ ଅଧିକା ସମୟ ବି କ୍ଲାସ୍ ଅଧିକା ସମୟ କରିପାରୁଛୁ, ଆଉ ସେଇଥିର ମଜା ବି ଆମେ ନେଇପାରୁଛୁ।
ଯେମିତି ଶୁଣୁଥିଲେ, ଦାରିଙ୍ଗବାଡ଼ିକୁ ଶୀତ ଛୁଇଁବା ପରେ ଖେଳ ପଡ଼ିଆ ହୋଇ କିମ୍ବା ରାସ୍ତାଘାଟରେ ଲୋକେ ଏକ୍ସରସାଇଜ କରିବା ପାଇଁ ଘରୁ ବାହାରି ପଡ଼ୁଛନ୍ତି ଏବଂ ଏଇ ଯେଉଁ ପହିଲି ଶୀତର ମଜା ଉଠାଉଛନ୍ତି। ଏବଂ ଯଦି କହିବା, ପାରଦ ହ୍ରାସ ପାଇବା ପରେ ଶୀତ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଅଞ୍ଚଳରେ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ଯେଉଁ ଶୀତ ବର୍ତ୍ତମାନ ଆସିବା ପରେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଅନ୍ୟପଟେ ଯଦି ଦେଖିବା, ଦୁର୍ଗମ ଇଲାକାରେ ଯେଉଁ ଲୋକେ ବସବାସ କରୁଛନ୍ତି, ଶୀତ ପାଇଁ ସମସ୍ତେ ବର୍ତ୍ତମାନ ନିଆଁ ମଧ୍ୟ ଲଗାଇ ବସିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଯେଉଁମାନେ ଦୂର ଦୂରାନ୍ତକୁ ଯାତ୍ରା କରୁଛନ୍ତି, ସେମାନେ ମଧ୍ୟ ଯାତ୍ରା କରିବାରେ ଅସୁବିଧା ହେଉଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ।